ଆମେ ବହୁତ ଥର ଧାରଣାରେ ବସିଲୁଣି। ସରକାର କହୁଛନ୍ତି 6 ମାସ ଟାଇମ୍ ନେଉଛନ୍ତି, 6 ମାସ ପରେ 3 ମାସ ଟାଇମ୍ ନେଲେ, ତା ପର୍ଯ୍ୟନ୍ତ ବି ତାଙ୍କ ଇଚ୍ଛା ଶକ୍ତି ଏବେ ବି ହେଲା ନାହିଁ, ସେ କରିନାହାନ୍ତି ଆମ କାମଟା।
ଯେଉଁ ଆଦିବାସୀ, ହରିଜନ, ଦଳିତ, ପଛୁଆ ବର୍ଗର ପିଲାମାନଙ୍କୁ ଆମେ ଶିକ୍ଷାଦାନ କରୁଛୁ, ଗ୍ରାମାଞ୍ଚଳରେ ଶିକ୍ଷାଦାନ କରୁଛୁ। ଆମର ଶିକ୍ଷକତା କରିବା ଭୁଲ ନା ଆମେ ତାଙ୍କୁ ଶିକ୍ଷିତ କରିବା ଭୁଲ?
ରାଜଧାନୀର ରାଜରାସ୍ତାରେ ଶିକ୍ଷକମାନେ ବସିଛନ୍ତି, କହୁଛନ୍ତି ବା ସେମାନଙ୍କର ଦାବି ଅଛି ଯେ ଦୀର୍ଘ 30ବର୍ଷ ହେଲାଣି ସେମାନେ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ଅର୍ଥାତ୍ ଓଡ଼ିଶାର ଭବିଷ୍ୟତ ଗଢ଼ୁଛନ୍ତି, ଓଡ଼ିଶାର ମୂଳଦୁଆକୁ ସୁଦୃଢ଼ କରୁଛନ୍ତି, କିନ୍ତୁ ସେମାନଙ୍କୁ ପାଉଣା ମିଳୁନାହିଁ। ସେମାନଙ୍କ ଜୀବନ ଯେଉଁ ଜୀବନ ରହିଛି, ବଡ଼ କଷ୍ଟରେ ସେମାନେ ଅତିବାହିତ କରୁଛନ୍ତି। ଯେତେବେଳେ ଆମେ ତାଙ୍କୁ ରାଜରାସ୍ତାରେ ବସିଥିବା ଦେଖିଲୁ, ଆମେ ଚେଷ୍ଟା କଲୁ ତାଙ୍କ ସହିତ ଆଲୋଚନା କରିବା ପାଇଁ, ପ୍ରକୃତରେ ତାଙ୍କର ଅସୁବିଧା କ'ଣ ଅଛି ଏବଂ ସେମାନଙ୍କର ସରକାରଙ୍କ ପାଖରେ ଦାବି କ'ଣ ଅଛି। ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ କୋଉଠି ପାଠ ପଢ଼ାଉଛନ୍ତି ଏବଂ କେତେ ବର୍ଷ ଧରି ଶିକ୍ଷାଦାନ କରୁଛନ୍ତି ଏବଂ କ'ଣ ଅସୁବିଧା ଅଛି?
ଆମର All Odisha Madrasa Teacher Association president ମୁଁ। ମୋର ନାଁ ହେଉଛି ମିର୍ଜା ଅବୁଲ କାସିମ ବେଗ। ଆମର ଯେଉଁ ସମନ୍ୱୟ ସମିତି ଅଛି, ଆମର ଏଥିରେ 194 ଯେଉଁ ହାଇସ୍କୁଲ ଅଛନ୍ତି, ସେ 30 ବର୍ଷ କ'ଣ 35 ବର୍ଷ ହେଇଗଲାଣି ବି ସେ ଗୋଟିଏ ଟଙ୍କା ଅନୁଦାନ ପାଉନାହାନ୍ତି। ସେ ଅନୁଦାନ ପାଇବା ପାଇଁ ଯୋଗ୍ୟତା ହେଲା ପରେ ବି ତାଙ୍କୁ ଅନୁଦାନ ସରକାର ଦେଉନାହାନ୍ତି। ସେଥିପାଇଁ ଆମେ ଆରତ ଧାରଣାରେ ବସିଛୁ। ଆଉ ତାପରେ ଆମର ପେନସନ୍ ସର୍ଭିସ କଣ୍ଡିସନ୍, ଆମେ ଯେତେବେଳେ ଅବସର ନେଇକି ଯାଉଛୁ, ଗୋଟେ ଟଙ୍କାଟା ପାଉନୁ। ଯେତେବେଳେ ପିଲା ଛୁଆ ଯେତେବେଳେ ବଡ଼ ହେଇଗଲେ, ଆମେ ଯେଉଁ ଆମର ଜୀବନ ଯେତେବେଳେ ଏକଦମ କିଛି ଆଉ କରିବାର ନାହିଁ, ସେ ଟାଇମ୍ରେ ଟଙ୍କାଟା ଆମକୁ ମିଳୁନି। ଆମେ ଅବସର ସେମିତି ନେଇକି ଯାଉଛୁ। ସେଥିପାଇଁ
ଆପଣ ଏମିତି କେତେ ଥର ଧାରଣାରେ ବସିଲେଣି?
ଆମେ ବହୁତ ଥର ଧାରଣାରେ ବସିଲୁଣି। ସରକାର କହୁଛନ୍ତି 6 ମାସ ଟାଇମ୍ ନେଉଛନ୍ତି, 6 ମାସ ପରେ 3 ମାସ ଟାଇମ୍ ନେଲେ, ତା ପର୍ଯ୍ୟନ୍ତ ବି ତାଙ୍କ ଇଚ୍ଛା ଶକ୍ତି ଏବେ ବି ହେଲା ନାହିଁ, ସେ କରିନାହାନ୍ତି ଆମ କାମଟା।
ସାର୍, ଆପଣ ପୂର୍ବ ସରକାର ସମୟରେ ବି ଏମିତି ଧାରଣାରେ ବସିଥିଲେ?
ଧାରଣା ଆମର ଅବ୍ୟାହତ ଚାଲିଛି, ଆଜି ପର୍ଯ୍ୟନ୍ତ କିଛି ସୁଫଳ ମିଳିନାହିଁ।
କେତେ ବର୍ଷ ହେଲାଣି ବସିଲେଣି?
ବସିଲୁଣି ଆଜି ଦୀର୍ଘ 94 95 ଠାରୁ ଆଜି ପର୍ଯ୍ୟନ୍ତ ଧାରଣା ପ୍ରତିବାଦ ଚାଲିଛି।
ମାନେ କଂଗ୍ରେସ ଗଲା, ବିଜେଡି ଗଲା, ବିଜେପି ଆସିଲା, କିନ୍ତୁ
ବିଜେଡି ଗଲା, ଦୀର୍ଘ 24 ବର୍ଷ ଶାସନ ପରେ ମଧ୍ୟ ଏବେ ବି ଆମକୁ କିଛି ମିଳିନାହିଁ।
24 ବର୍ଷ ସରକାର ଆପଣଙ୍କ କଥା ଶୁଣିଲେନି?
ଶୁଣିଲେ, କିଛି ମାତ୍ରାରେ ଦେଲେ।
କଣ କଣ ଦେଲେ?
କିଛି ଖାଲି ବଞ୍ଚିବା ପାଇଁ, କିଛି ଚଳିବା ପାଇଁ କିଛି ଦେଲେ, କିନ୍ତୁ ଆମର ଭବିଷ୍ୟତ ଅନ୍ଧାର। ଆମେ କାଲି ସକାଳେ ଆଉ ବର୍ଷେ କି 2 ବର୍ଷ ଅଛି ଶିକ୍ଷକମାନଙ୍କର, ଶିକ୍ଷକମାନେ ଯେତେବେଳେ ରିଟାୟାର୍ଡ ହେଇଯିବେ, ଖାଲି ହସ୍ତରେ ଘରକୁ ଫେରିବେ।
ଆପଣ କୋଉଠୁ ଆସିଛନ୍ତି?
ମୁଁ ଉପାନ୍ତ ଅଞ୍ଚଳ ନବରଙ୍ଗପୁରରୁ ଆସିଛି।
ମାନେ କେତେ ବର୍ଷ ହେଲାଣି ଶିକ୍ଷାଦାନ କଲେଣି?
ଆମେ ଶିକ୍ଷାଦାନ କଲୁଣି ଦୀର୍ଘ 97ରୁ ସ୍କୁଲ, ଆଜି ପର୍ଯ୍ୟନ୍ତ 26 30 ବର୍ଷ ହେଲା ଶିକ୍ଷାଦାନ କରୁଛୁ।
ବର୍ତ୍ତମାନ ଆପଣ କେତେ ପଇସା ପାଉଛନ୍ତି?
ବର୍ତ୍ତମାନ ଆମେ ଯେତିକି ପାଉଛୁ ଖାଲି ପେଟ ପାଇଁ।
ହଁ, କେତେ ପଇସା ପାଉଛନ୍ତି?
ହଁ, 20ରୁ 25 ହଜାର ପାଉଛୁ।
ଆଉ ଆପଣଙ୍କର ପେନସନ ନାହିଁ?
ନାଇଁ, ପେନସନ, EPF ନାହିଁ, GPF ନାହିଁ।
କିଛି ନାହିଁ?
କିଛି ନାହିଁ।
ଖାଲି ଯାହା ଆପଣଙ୍କୁ ମିଳୁଛି ପଇସା।
ଖାଲି ଯାହା ଯେତିକି ପଇସା ମିଳୁଛି, EPF ନାହିଁ, GPF ନାହିଁ, ପେନସନ ନାହିଁ।
ଇଏ ସବୁ ବ୍ୟବସ୍ଥା ଆପଣଙ୍କୁ କିଏ କରିଥିଲା? ଏଇ 20,000 ଟଙ୍କା, 25,000 ଟଙ୍କା ପର୍ଯ୍ୟନ୍ତ ବ୍ୟବସ୍ଥା କୋଉ ସରକାର ସମୟରେ ହେଇଥିଲା?
ବିଜେଡି ସରକାର।
ହଁ। ବର୍ତ୍ତମାନ ସରକାରଙ୍କ ସହିତ ଆପଣଙ୍କର ଡିସେମ୍ବର ମାସରେ ଆଲୋଚନା ହେଇଥିଲା?
ଆଲୋଚନା ହେଇଥିଲା ଡିସେମ୍ବର ମାସରେ। ସେ କହିଥିଲେ ଆମକୁ ସମସ୍ତ ଆମର ଦାବି ପୂରଣ କରିବା ପାଇଁ, କିନ୍ତୁ ଅଦ୍ୟାବଧି ଦାବି କିଛି ପୂରଣ ହେଇନାହିଁ।
କିଛି ହେଇନି?
ନା, କିଛି ହେଇନାହିଁ। ମୁଁ ଭାବୁଛି ଆମେ ଶିକ୍ଷକ ଯେଉଁ ଉପାନ୍ତ ଅଞ୍ଚଳର ଯେଉଁ ଆଦିବାସୀ, ହରିଜନ, ଦଳିତ, ପଛୁଆ ବର୍ଗର ପିଲାମାନଙ୍କୁ ଆମେ ଶିକ୍ଷାଦାନ କରୁଛୁ, ଗ୍ରାମାଞ୍ଚଳରେ ଶିକ୍ଷାଦାନ କରୁଛୁ। ଆମର ଶିକ୍ଷକତା କରିବା ଭୁଲ ନା ଆମେ ତାଙ୍କୁ ଶିକ୍ଷିତ କରିବା ଭୁଲ? ଆଦିବାସୀ, ହରିଜନ ପିଲାମାନଙ୍କୁ ଶିକ୍ଷିତ କରିବା ଭୁଲ? ସେସବୁ ନା ତାଙ୍କ ହାତରୁ ଟାଙ୍ଗିଆ ଛଡ଼େଇ ତାଙ୍କ ହାତରେ ବହି ପୁସ୍ତକ ଧରେଇବା ଆମର ଭୁଲ?
ସାଂସଦ କହୁଛନ୍ତି ଯେ, ସମ୍ବଲପୁରର ସାଂସଦ କହୁଛନ୍ତି, ଯେତେବେଳେ ଗାଁ ଗଣ୍ଡା ଉପାନ୍ତ ଅଞ୍ଚଳରେ, ଦେବଗଡ଼ର ପଛୁଆ, ଦେବଗଡ଼ ଭଳି ଜିଲ୍ଲାର ଯୋଉ ଗାଁ ଗୁଡ଼ିକ ଅଛି, ସେଠି ଯେତେବେଳେ ବିକାଶ ପହଞ୍ଚିବ, ସେଠି ଯେତେବେଳେ ଶିକ୍ଷା ପହଞ୍ଚିବ, ସେତିକି ବେଳକୁ ପୁରା ଓଡ଼ିଶା ବିକାଶ ହବ ଏବଂ ଓଡ଼ିଶା ପୁରା ବିକାଶ ହେଲେ ପୁରା ଭାରତ ବିକାଶ ହବ। କିନ୍ତୁ ଆପଣ କହୁଛନ୍ତି ଯେ ଯୋଉମାନଙ୍କ ହାତରେ ଓଡ଼ିଶା ବିକାଶର ଦାୟିତ୍ୱ ଅଛି, ଅର୍ଥାତ୍ ଶିକ୍ଷକ, ସେଇମାନଙ୍କ ଅବସ୍ଥା ଶୋଚନୀୟ।
ଶୋଚନୀୟ। ତ ଶୀତତାପ ନିୟନ୍ତ୍ରିତ ଘରେ ବସି ଖାଲି କହିଲେ ହେବ ନାହିଁ। ସେ ନେତା ହୁଅନ୍ତୁ କି ଶାସକ ହୁଅନ୍ତୁ କି ସେ ଆମର IAS officer ହୁଅନ୍ତୁ, ସେମାନେ ତିଆରି କରିଦେଉଛନ୍ତି, ନିୟମ ତିଆରି କରୁଛନ୍ତି, କିନ୍ତୁ ଅସଲରେ ଗ୍ରାଉଣ୍ଡରେ ଆମେ ଶିକ୍ଷାଦାନ କରୁଛୁ, ଗୋଟେ ସମାଜ ତିଆରି କରୁଛୁ। ଆମେ ଗୋଟେ ଶିକ୍ଷିତ ସମାଜ ତିଆରି କରିବାରେ ଆମର ଅଛି ହାତ, ବଡ଼ ହାତ ଅଛି।
ଯୋଉମାନଙ୍କର ହାତ ଅଛି ସମାଜ ତିଆରି କରିବା, ସେମାନେ ଆଜି
ଆପଣ ଜାଣିଛନ୍ତି, ଗ୍ରାମାଞ୍ଚଳରେ ଯେତେ ସବୁ ସ୍କୁଲ ଗଢ଼ି ଉଠିଛି, ତ ଗ୍ରାମାଞ୍ଚଳର ବିକାଶ ହେଲେ ଦେଶ ବିକାଶ ହେବ। ଗ୍ରାମାଞ୍ଚଳର ଶିକ୍ଷାଦାନ କରିବାର ବଡ଼ ଦାୟିତ୍ୱ ଆମର। ଆଜି ଓଡ଼ିଶା ରାଜ୍ୟରେ 70 ଭାଗ ଶିକ୍ଷାଦାନ ଏଇ ବ୍ଲକ ଗ୍ରାଣ୍ଟ ଭିତରେ ସୀମିତ ହୋଇ ରହିଯାଇଛି। 30 ଭାଗ ହେଲା ଓଡ଼ିଶା ସରକାରଙ୍କର ସରକାରୀ ସ୍କୁଲ, 70 ଭାଗ ହେଲା ଆମ ଦାୟିତ୍ୱରେ ଅଛି। ହଁ, ବ୍ଲକ ଗ୍ରାଣ୍ଟ ସ୍କୁଲ, କଲେଜ, ମାଦ୍ରାସା, ସାଂସ୍କ୍ରିଟ ଟୋଲ, ତ ଏଇମାନେ ଶିକ୍ଷାଦାନ କରୁ।
ଆପଣ କହୁଥିଲେ ଯେ 30 ବର୍ଷ ହେଲାଣି ଆପଣ ଚାକିରି କଲେଣି, ଆପଣଙ୍କୁ ଟଙ୍କାଟେ ବି ଦରମା ମିଳିନି।
30 ବର୍ଷ ହବ ସ୍କୁଲ ହବ, ମୁଁ 21 ବର୍ଷ ହବ ସ୍କୁଲରେ ଅଛି।
21 ବର୍ଷ ହେଲାଣି।
21 ବର୍ଷ ହେଲାଣି।
କଣ କେମିତି, କେତେ ପଇସା ଆପଣ ଦରମା ପାଉଛନ୍ତି?
ଟଙ୍କାଟେ ବି ମିଳିନି।
ଟଙ୍କାଟେ ବି ପାଇନାହାନ୍ତି? 30 ବର୍ଷ ହେଲାଣି କେମିତି ଆପଣ ସ୍କୁଲରେ ପାଠ ପଢଉଛନ୍ତି?
ବେଠି କୁଟୁଛି ଆଜ୍ଞା।
ଆପଣ ଆଗରୁ କେତେ ଥର ଏମିତି ଧାରଣାରେ ବସିଲେଣି?
ବହୁତ ଥର।
ତଥାପି କେହି ଆପଣ ଆପଣଙ୍କର ଇଚ୍ଛା ହେଇନି ଯେ ନାଇଁ, ଶିକ୍ଷକତା ଛାଡ଼ିଦେବି, ଆଉ ଗୋଟେ କଣ କରିବି?
କିଛି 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 ନାହିଁ। ବହୁତ ଥର ଇଚ୍ଛା ହେଇଛି, କିନ୍ତୁ ବେଳେ ବେଳେ ଏବେ ବି ଇଚ୍ଛା ଅଛି ଯେ ଛାଡ଼ିଦେବି, କିନ୍ତୁ ଫେର ଆଶା ହଉଛି ଯଦି ବାଇଚାନ୍ସ ହେଇଗଲା କିଛି।
କୋଉଠୁ ଆସିଛନ୍ତି ଆପଣ?
ମୟୂରଭଞ୍ଜ।
ମୟୂରଭଞ୍ଜରୁ ଆସିଛନ୍ତି।
ଆଜ୍ଞା।
ମୟୂରଭଞ୍ଜର କୋଉ ଜାଗାରୁ?
ରାସଗୋବିନ୍ଦପୁର ବ୍ଲକ, ବାବା ବଟେଶ୍ୱର ହାଇସ୍କୁଲ।
ମୟୂରଭଞ୍ଜ ଜିଲ୍ଲାରୁ ପରା ରାଷ୍ଟ୍ରପତି ଆସୁଛନ୍ତି।
ରାଷ୍ଟ୍ରପତି ତ ଅଛନ୍ତି, କାମ ନହେଲେ ରାଷ୍ଟ୍ରପତି ରହିକି।
କଣ ତାଙ୍କ ଜିଲ୍ଲାରେ ଆପଣ ମାନେ ଏତେ ଦିନ ଧରିକି ଅଛନ୍ତି, ତଥାପି?
11ଟା ଏମିତି ଆମ ଭଳିଆ ସ୍କୁଲ ଅଛି ମୟୂରଭଞ୍ଜରେ।
11ଟା। କେତେ ଶିକ୍ଷକ ହେବେ?
11ଟା ହିସାବ କରୁଛନ୍ତି 100-150 ପାଖାପାଖି।
ଯେମିତି ସାର୍ କହୁଥିଲେ ତାଙ୍କୁ କିଛି 20ରୁ 25 ହଜାର ମିଳୁଛି।
ଟୋଟାଲ ଆଠୁଣି ଗୋଟେ ମାନେ ମିଳେନି। ଏମିତିକି ଆମର MDM ନାହିଁ, ସ୍କୁଲ ୟୁନିଫର୍ମ ନାହିଁ, ତାପରେ ଆପଣଙ୍କର ବହି ନାହିଁ, କିଛି ଫ୍ୟାସିଲିଟି ନାହିଁ, ସାଇକେଲ ନାହିଁ ପିଲାଙ୍କର। ଏମିତିକି 9 କ୍ଲାସ୍ ଏନରୋଲମେଣ୍ଟ ଆମ ପାଖ ସ୍କୁଲରେ ପିଲା ମାନେ ଫ୍ରିରେ ଯାଉଛନ୍ତି, ଆମ ସ୍କୁଲରେ ଏନରୋଲମେଣ୍ଟ ପଇସା ପଡୁଛି, ଫର୍ମ ଫିଲ୍ଅପ୍ ପଇସା ପଡୁଛି।
ଆପଣଙ୍କ ସ୍କୁଲକୁ କାହିଁକି ଏସବୁ ମିଳୁନି?
ବ୍ଲକ ଗ୍ରାଣ୍ଟ ନାହିଁ।
ବ୍ଲକ ଗ୍ରାଣ୍ଟ ପାଇଁ ଆପଣ ଦାବି କରୁଛନ୍ତି?
ହଁ।
କିନ୍ତୁ ଏପର୍ଯ୍ୟନ୍ତ କେତେ ବର୍ଷ ହେଲାଣି?
କିଛି ଇଏ ନାହିଁ। ସ୍କୁଲ 30 ବର୍ଷ ହେଇଗଲାଣି।
ବ୍ଲକ ଗ୍ରାଣ୍ଟ ପାଇଁ କେବେଠୁ ଦାବି କଲେଣି?
ବ୍ଲକ ଗ୍ରାଣ୍ଟ ପାଇଁ ଆମର ଇଲିଜିବୁଲ ଅଛି 13 ଇଲିଜିବୁଲ ସ୍କୁଲ।
ଆମର ଦାବି ଅଛି ଅନୁଦାନ ଦେବା ପାଇଁ। ଆମର ବ୍ଲକ ଗ୍ରାଣ୍ଟ ନାହିଁ, ଆମେ ଗ୍ରାଣ୍ଟିନେଟ୍ ଚାହୁଁଛୁ, ସର୍ଭିସ କଣ୍ଡିସନ ସାଙ୍ଗରେ ପେନସନ୍ ଚାହୁଁଛୁ। ଆମେ ଅନୁଦାନ ଯେଉଁ 30 ବର୍ଷ 35 ବର୍ଷ ହେଲାଣି ଯେଉଁ ଖଟୁଛନ୍ତି, ସେ ପିଲାକୁ ମୁହଁ ଦେଖିକି ଆମେ ସ୍କୁଲ ଛାଡ଼ୁନୁ, ସ୍କୁଲଟାକୁ ଜଗେଇକି ବସୁ। ତାପରେ ବି ଗଭର୍ଣ୍ଣମେଣ୍ଟ ତା ଉପରେ ଦେଖୁନାହାନ୍ତି। ଯେହେତୁ ସ୍କୁଲଟା ଭାଙ୍ଗିବାକୁ ଗଲାଣି, ସେଇ ଯେଉଁ ସହର ଅଞ୍ଚଳ ଲୋକ, ଗ୍ରାମ ଅଞ୍ଚଳ ଲୋକ ତିଆରି କରିଥିଲେ, ସେମାନେ ଦେଖୁଛନ୍ତି ଅବିକାଶ ତାଙ୍କ। ଯଦି ଆମେ ଏଠୁ ଗଲା ପରେ ସେଠୁ ଯିବା, ତାପରେ ଯେ ଏମାନେ ଯେଉଁ ଶାସକ ଦଳ ଅଛନ୍ତି ତାଙ୍କ ସାଙ୍ଗରେ ଭୋଟ ଏଥିରେ ତାଙ୍କ ସାଙ୍ଗରେ ଜବାବ ଦିଆଯିବ।
ଅର୍ଥାତ୍ ଆପଣ କହୁଛନ୍ତି ଆଗାମୀ ଭୋଟ ବେଳେ ଯଦି ଆପଣଙ୍କ କଥା କେହି ନ ଶୁଣନ୍ତି, ତାହେଲେ ତାର ଜବାବ ଆପଣ ଦେବେ। ମୁଁ ସାର୍, ଆପଣ କୋଉଠୁ ଆସିଛନ୍ତି?
କେନ୍ଦୁଝର।
କଣ ସାର୍ ଆପଣଙ୍କର ଅସୁବିଧା ଅଛି ଏବଂ ଆପଣ କେତେ ବର୍ଷ ହେଲାଣି ଶିକ୍ଷକତା? ଇଏ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାର ଶିକ୍ଷକ, ସେଇଥିପାଇଁ ପାଖକୁ ଡାକିଲି। କୋଉଠୁ ଆପଣ ଆସିଛନ୍ତି?
କେନ୍ଦୁଝର।
କେନ୍ଦୁଝରର କୋଉ ଜାଗାରୁ?
ଟୁକୁଡ଼ିଆ, ଝୁମ୍ପୁରା ବ୍ଲକ।
କେତେ ବର୍ଷ ହେଲାଣି ଆପଣ ଶିକ୍ଷକ?
ଦୀର୍ଘ 10 ବର୍ଷ ହେଲା ରହିଲୁଣି।
କଣ ପଢାନ୍ତି ଆପଣ?
ମ୍ୟାଥମେଟିକ୍ସ ପଢ଼େ।
ମ୍ୟାଥମେଟିକ୍ସ ଟିଚର। ମାନେ ପିଲାଙ୍କର ଗଣିତ ଯଦି ମଜବୁତ ହବ, ତାହେଲେ ପିଲା ସାଇନ୍ସ ପଢିବେ, ଆଉ ଆମ ଦେଶ ମାନେ ମହାକାଶ ଗବେଷଣା ହବ, ଅସ୍ତ୍ରଶସ୍ତ୍ର ତିଆରି ହବ, ବିଭିନ୍ନ ସାଇନ୍ସର ଉଦ୍ଭାବନ ହବ।
ଆଗେଇବ।
ତାର ମୂଳଦୁଆ ଆପଣ କିନ୍ତୁ ମ୍ୟାଥ ଦ୍ୱାରା ପକେଇବେ।
ଦେଶ ପ୍ରଗତି ଆଜ୍ଞା।
ହଁ, ସେଠୁ କଣ ହଉଛି, ଆପଣଙ୍କର 10 ବର୍ଷ ହେଲାଣି, ଆପଣଙ୍କୁ ଦରମା କେତେ ମିଳୁଛି?
ଆପଣଙ୍କ ମାଧ୍ୟମରେ ମୁଁ ସରକାରକୁ ଅବଗତ ଜଣାଉଛି କି ଦୀର୍ଘ 10 ବର୍ଷ ହେଲା ଆମେ ସ୍କୁଲରେ ଶିକ୍ଷକତା ଚାକିରି କଲେ ବି ମୁଖ୍ୟମନ୍ତ୍ରୀଙ୍କ ଦୁଆରକୁ ଆମେ 4-5 ଥର ଗଲୁଣି, ଷ୍ଟ୍ରାଇକ୍ 16 ଥର କି 17 ଥର ହେଲାଣି। ହେଲେ ବି ସରକାର ସବୁ ଗୋଟେ କମିଟି ଆଳରେ ବିଭିନ୍ନ ପ୍ରକାର କମିଟି ରିପୋର୍ଟ ମେ 1 ସୁଦ୍ଧା ଦେଇସାରିଛି। ତଥାପି ସରକାରର ଟାଳଟୁଳ ନୀତି ଲାଗି ବିଭିନ୍ନ ଛଳନା କରିକି ଆମର ଯେଉଁ ଦୀର୍ଘ 2500 ପରିବାରକୁ ସବୁବେଳେ ହା ହତାଶରେ ପକାଇ ଦେଉଛି।
କେତେ ଶିକ୍ଷକ ଏମିତି ସବୁ ଅଛନ୍ତି?
2500 ଶିକ୍ଷକ ଅଛନ୍ତି।
ସେମାନଙ୍କର ଏମିତି ଅସୁବିଧା ଅଛି?
ଅସୁବିଧାରେ ଅଛି।
ତଥାପି ସେମାନେ ଶିକ୍ଷାଦାନ କରୁଛନ୍ତି?
କରୁଛନ୍ତି।
କାହିଁକି ଆପଣ ଶିକ୍ଷାଦାନ କରିବାକୁ ବାଛି ନେଲେ? ଏତେ କଷ୍ଟ ଭିତରେ କେମିତି ଶିକ୍ଷାଦାନ କରୁଛନ୍ତି?
ଶିକ୍ଷାଦାନ କରିବାରେ ଆମର ଏକ ମୌଳିକ ବୃତ୍ତି ଥିଲା। ତେଣୁ ଆମେ ଭାବିଥିଲୁ ଯେତେବେଳେ ଗଭର୍ଣ୍ଣମେଣ୍ଟ ଆମେ ଦୀର୍ଘ ବର୍ଷ ହେଲା ରହିଛୁ, ଯେତେବେଳେ ହାଇ ଲେବୁଲ୍ ରିପୋର୍ଟ ଦେଇସାରିଛି ସରକାର ତରଫରୁ, ତେଣୁ ସେମାନେ ଆମକୁ ଯେକୌଣସି ମତେ ବାରମ୍ବାର ଏଠି ରାଜରାସ୍ତାକୁ ଆସିବା ଏଇଟା ନୂଆ କଥା ନୁହେଁ। ଆମେ ଦୀର୍ଘ 17 ଥର ଏଠାକୁ ଆସିଲୁ, 39 ଦିନ ଷ୍ଟ୍ରାଇକ୍ ହେଇଥିଲା। ବାରମ୍ବାର ଆନ୍ଦୋଳନ କରିବା ସତ୍ତ୍ୱେ ମିଳିତ ସମନ୍ୱୟ ସମିତି ତରଫରୁ ଆମର ହାଇ ଲେବୁଲ୍ କମିଟି ପ୍ରଥମେ ରଞ୍ଜନ ସାର୍ଙ୍କ ଯେଉଁ ଏକ୍ସପର୍ଟ କମିଟି ଅଶୋକ କୁମାର ତ୍ରିପାଠୀ ଦ୍ୱାରା ଗଠିତ ହୋଇଥିଲା।
ଆପଣ ମନ୍ତ୍ରୀଙ୍କୁ ଭେଟୁଛନ୍ତି ନା ନାଇଁ?
ବାରମ୍ବାର ଭେଟିଛୁ।
ମନ୍ତ୍ରୀ କ'ଣ କହୁଛନ୍ତି?
ମନ୍ତ୍ରୀଙ୍କୁ ମୋ ତରଫରୁ, ଆମ କେନ୍ଦୁଝର ତରଫରୁ ଦୀର୍ଘ 4-5 ଥର ଭେଟୁଛୁ। ସେମାନେ କେବଳ ଆମକୁ ମିଛ ବାହାନା, ମିଛ ପ୍ରତିଶ୍ରୁତି ଦେଇକି ବାରମ୍ବାର ଠକେଇ ଚାଲିଛନ୍ତି। ଆମର ରିପୋର୍ଟ ଗଭର୍ଣ୍ଣମେଣ୍ଟକୁ ଯାଇସାରିଲା ପରେ ମଧ୍ୟ ସେମାନେ ଆମ କଥା କୌଣସି କର୍ଣ୍ଣପାତ କରୁନାହାନ୍ତି ଏବଂ ଏ ରିପୋର୍ଟ ଉପରେ କୌଣସି କାର୍ଯ୍ୟକାରୀ କରିକି ଦୀର୍ଘ 2500 ଲୋକଙ୍କର ପରିବାରର ଭୋକ ବା ପେଟର ଭୋକକୁ ସେମାନେ ମେଣ୍ଟାଇବାକୁ ଅସମର୍ଥ।
ଆପଣ ଦେଖୁଥିଲେ, ମୟୂରଭଞ୍ଜ ଜିଲ୍ଲାରୁ ବି ଶିକ୍ଷକ ଆସିଛନ୍ତି, କେନ୍ଦୁଝର ଜିଲ୍ଲାରୁ ବି ଶିକ୍ଷକ ଆସିଛନ୍ତି, ଯେଉଁମାନଙ୍କର ଅସୁବିଧା ଅଛି। ମୁଁ କାହିଁକି ଏ ଦୁଇଟି ଜିଲ୍ଲା କଥା କହିଲି? ଗୋଟିଏ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଏବଂ ଅନ୍ୟଟି ରାଷ୍ଟ୍ରପତିଙ୍କ ଜିଲ୍ଲା। ଯଦି ଏଇ ଜିଲ୍ଲାରୁ ବା ଏଇ ଦୁଇଟି ମୁଖ୍ୟ ଜିଲ୍ଲା ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରୁ ଯଦି ଶିକ୍ଷକମାନେ ଆସୁଛନ୍ତି ଏବଂ ପ୍ରତ୍ୟେକ ନବରଙ୍ଗପୁରର ଶିକ୍ଷକଙ୍କ ସହିତ ଆମେ କଥା ହେଉଥିଲୁ, ଉପକୂଳରୁ ନେଇ ଉପାନ୍ତ ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରୁ ଶିକ୍ଷକମାନେ ଆସିଛନ୍ତି। ସେମାନଙ୍କର ବିଭିନ୍ନ ସମସ୍ୟା ଅଛି। ପୂର୍ବ ସରକାର ସମୟରେ ସେମାନେ ଧାରଣାରେ ବସିଥିଲେ, ଦାବି କରିଥିଲେ ଏବଂ ବର୍ତ୍ତମାନ ସରକାରରେ ବି ସେମାନେ ଧାରଣାରେ ବସିଛନ୍ତି, ଦାବି କରିଛନ୍ତି, କମିଟି ଗଠନ କରାଯାଇଛି। ଏବେ ଦେଖିବାକୁ ବାକି ରହିଲା, ଯେଉଁମାନେ ଓଡ଼ିଶାର ଭବିଷ୍ୟତ ଗଢ଼ଉଛନ୍ତି, ଯେଉଁମାନେ ଓଡ଼ିଆ ଅସ୍ମିତାକୁ ସ୍କୁଲରୁ ହିଁ ମଜବୁତ କରୁଛନ୍ତି, ସେମାନଙ୍କର ଦୁଃଖ କଥା ସରକାର ବା ବର୍ତ୍ତମାନର ମୋହନ ମାଝୀଙ୍କ ସରକାର, ଓଡ଼ିଆ ଅସ୍ମିତାର ସରକାର କେବେ ବୁଝୁଛି?